ବଢ଼ିଲା ଭୁବନେଶ୍ୱର ଆପୋଲୋ ହସ୍ପିଟାଲର ଅଡୁଆ। ପଞ୍ଜୀକରଣ ବାତିଲ ପାଇଁ ରାଜ୍ୟ ସରକାରଙ୍କୁ ଏନ୍ଏଚ୍ଆର୍ସିଙ୍କ ନୋଟିସ୍। ବେଆଇନ କିଡନୀ ପ୍ରତିରୋପଣ ମାମଲାରେ ପୀଡ଼ିତଙ୍କୁ 2 ଲକ୍ଷ ଟଙ୍କାର ସହାୟତା ନିର୍ଦ୍ଦେଶ। ମାଲକାନଗିରି ଜିଲ୍ଲାପାଳଙ୍କ ପିଏଙ୍କ ସନ୍ଦେହଜନକ ମୃତ୍ୟୁ। ସତୀଗୁଡ଼ା ଡ୍ୟାମ୍ରୁ ମିଳିଲା ଦେବନାରାୟଣ ପଣ୍ଡାଙ୍କ ମୃତଦେହ। ଡ୍ୟାମ୍ ନିକଟରେ ପଡ଼ିଛି ବାଇକ୍ ଏବଂ ହେଲମେଟ୍। ହତ୍ୟା ନା ଆତ୍ମହତ୍ୟା ତଦନ୍ତ କରୁଛି ପୋଲିସ। ଗତକାଲିଠାରୁ ଥିଲେ ନିଖୋଜ। ଥରୁଛି ଭାରତ, ଥରୁଛି ଓଡ଼ିଶା। 4 ଡିଗ୍ରୀ ସେଲସିୟସ ତାପମାତ୍ରା ସହିତ ସୋନପୁର ସବୁଠୁ ଥଣ୍ଡା ସହର। ବଣେଇରେ ତୁଷାରପାତ। 10 ଡିଗ୍ରୀ ତଳେ 9ଟି ସହରର ସର୍ବନିମ୍ନ ତାପମାତ୍ରା। ସେପଟେ ଦିଲ୍ଲୀରେ ସ୍ଥିତି ସାଂଘାତିକ। ଉତ୍ତର ଭାରତରେ ଜାଡ଼ କରୁଛି କଲବଲ। ରୁଷର ନୂଆ ହାଇପରସୋନିକ୍ ମିସାଇଲ୍, ଶବ୍ଦର ଗତିଠାରୁ 27 ଗୁଣ ଅଧିକ ବେଗ। ରାଷ୍ଟ୍ରପତି ପୁଟିନ କହିଲେ, ନୂଆ ଅସ୍ତ୍ରଶସ୍ତ୍ର ବର୍ଗରେ ବିଶ୍ୱର ନେତୃତ୍ୱ ନେବ ରୁଷ। ସେପଟେ ଜାତିସଂଘର ପୂର୍ବାନୁମାନ, ବିଶ୍ୱରେ ଆଣବିକ ଯୁଦ୍ଧ ସମ୍ଭାବନା ବହୁ ପରିମାଣରେ ବଢ଼ିଛି। କଂଗ୍ରେସର 134ତମ ପ୍ରତିଷ୍ଠା ଦିବସ। ଦେଶର ସବୁ ରାଜ୍ୟ ରାଜଧାନୀରେ ଭାରତ ବଞ୍ଚାଅ ରାଲି। ସେପଟେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କଲେ ରାହୁଲ ଗାନ୍ଧୀ। କହିଲେ, ସିଏଏ ଏବଂ ଏନ୍ଆର୍ସି ବିମୁଦ୍ରୀକରଣ ଠାରୁ ଡବଲ ଝଟକା। ଏବଂ ନୂଆ ବର୍ଷରୁ ଏସ୍ବିଆଇର ନୂଆ ନିୟମ। ଡେବିଟ୍ କାର୍ଡରେ 10,000ରୁ ଅଧିକ ଟଙ୍କା ଉଠାଣ ପାଇଁ ପଞ୍ଜୀକୃତ ମୋବାଇଲ ନମ୍ବରକୁ ଆସିବ ଓଟିପି। ଏଟିଏମ୍ରେ ଅନଧିକୃତ କାରବାରକୁ ରୋକିବା ପାଇଁ ପଦକ୍ଷେପ।